ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା 10 ଧାଡ଼ିର ଓଡ଼ିଆ ରଚନା ଭୁବନେଶ୍ୱର। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହାର କ୍ଷେତ୍ରଫଳ 422 ବର୍ଗ କିଲୋମିଟର। ଭୁବନେଶ୍ୱରର ଜନସଂଖ୍ୟା 12,58,000ରୁ ଉର୍ଦ୍ଧ୍ୱ। ମାତା ଭୁବନେଶ୍ୱରୀଙ୍କ ନାମ ଅନୁସାରେ ସହରର ନାମ ଭୁବନେଶ୍ୱର ହୋଇଛି। ଏଠାରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ମନ୍ଦିର ଥିବାକୁ ଏହାକୁ ମନ୍ଦିରମାଳିନୀ ସହର ମଧ୍ୟ କୁହାଯାଏ। ଏଠାକାର ଲୋକମାନେ ମୁଖ୍ୟତଃ ଓଡ଼ିଆ ଭାଷା କହିଥାନ୍ତି। ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଉଦୟଗିରି, ନନ୍ଦନକାନନ ପ୍ରଭୃତି ଅନେକ ପର୍ଯ୍ୟଟନସ୍ଥଳୀ ଭୁବନେଶ୍ୱରରେ ରହିଛି। ଏଠାକାର ଲୋକମାନେ ଦଶହରା, କାଳୀପୂଜା, ଦୀପାବଳି, ବଡ଼ଦିନ ପ୍ରଭୃତି ଅନେକ ପର୍ବପର୍ବାଣି ପାଳନ କରିଥାନ୍ତି। 1948 ମସିହାରେ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ରୂପେ ଘୋଷଣା କରାଗଲା। ପିଲାମାନେ, ଭୁବନେଶ୍ୱର ସହର ଉପରେ ପ୍ରସ୍ତୁତ ଭାଷଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହ ଓଡ଼ିଆ ରଚନା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।